ଦେଖନ୍ତୁ, ଆମ ସକାଳୁ ସକାଳୁ ଗୋଟେ ପିଲା ସ୍କୁଲ ଯିବା ପାଇଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଖାଇ ନେଉଛି ରାତିର ବାସି ଡାଲମା ଆଉ ସକାଳର ସଜ ରୁଟି। ଆଉ ଗୋଟେ ହେଇ ସେଠି ଦାଣ୍ଡିଆ ମାରିକି ପଳଉଛି। ତାକୁ ଯେମିତି ନା କ୍ୟାମେରା ସାମ୍ନାକୁ ଆସିବା ପାଇଁ କିଏ ଯେମିତି ଖାଇଯାଉଛି, ମାନେ କ୍ୟାମେରା ଭିତରୁ ବି କିଏ ବାହାରିକି ତାକୁ ଖାଇଯାଉଛି। ସେ ଖାଲି କ୍ୟାମେରା ଅନ୍ ହେଲା ମାତ୍ର ସେ ଖାଲି ଦାଣ୍ଡିଆ ମାରିକି ପଳଉଛି। ତାକୁ ଏତେ ଲାଜ ନା। ଦେଖନ୍ତୁ, ଘୋଡ଼େଇ ପୋଡ଼େଇ ହେଇକି ବୁଲୁଛି। ସକାଳୁ ତ ଫାଇନାଲି କାଲି ଉପାସ ପାଇଁ ସକାଳୁ ଭାତ ରାନ୍ଧିକି ଥଣ୍ଡା କରି ନେଇଛି। ପଖାଳ ଆଜି ଖିଆ ହେବ, ସଜ ପଖାଳ, ଦହି ମିଶା ହେଇକି ପଖାଳ ଖିଆ ହେବ। ଯାଉଛି ଲିମ୍ବ କଢ଼ି ନେଇକି ଆସିବି, ଲିମ୍ବ କଢ଼ିର ଭଜା କରିବି। ଦେଖିବା, କଲରା ଫଲରା ଅଛି, ଚିପ୍ସ ଫିପ୍ସ କରିବାର ଅଛି, କ'ଣ ହେଉଛି ଦେଖିବା। ଆଉ କ'ଣ କରିବା ଟିକେ ତ ଭାବିନୁ କ'ଣ କରିବା ପାଇଁ। ରଖୁଛି, ମୁଁ ଯାଏ ଲିମ୍ବ କଢ଼ିକି ନେଇକି ଆସେ। ସକାଳୁ ସକାଳୁ ବ୍ରସ୍ ତ କରିସାରିଲିଣି, ଗାଧୁଆ ପାଧୁଆ କରିନି ଏପର୍ଯ୍ୟନ୍ତ। ଆସେ, ତାପରେ ଗାଧୁଆ ପାଧୁଆ କରିନେବି। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ରେଡ଼ି ବ୍ଲଗ୍କୁ। କାଉ କେଉଁଠି ବସିକି ରାବୁଛି ଗୋଟେ କା କା ହେଇ। ସକାଳୁ ମୁଁ ଭାତ ରାନ୍ଧିକି ତ ଥଣ୍ଡା କରିଦେଇ ପଖାଳି ନେଇଛି ଆଜି ଖାଇବା ପାଇଁ। ପୁଅ ତ ସ୍କୁଲ ପଳେଇଲା ସେତେବେଳେ। ଆମେ ଯାଇ ନିମ୍ବ କଢ଼ି, ଯେଉଁ ଲିମ୍ବ କଢ଼ ନେଇକି ତୋଳିକି ନେଇକି ଆସିକି ତାକୁ ଭାଜି, ତାକୁ ଯେଉଁ ବାଛି ଦେଇକି ଖାଲି ଶୁଖେଇ ଦେଇ ଟିକେ ଖରାରେ ଦେଇଦେଇଛି। ତାପରେ ତାକୁ ଏଇନା ଭାଜି ନେବି। ଆଉ କ'ଣ ଅଛି, ପୋଟଳ ଫୋଟଳ ଭାଜିଦେବି, ଆଜି ପଖାଳ ଖିଆଯିବ। ଦହି ଅଛି, ମିଶେଇକି ଦହି ପଖାଳ ହେବ। ଦେଖନ୍ତୁ, ଏଇଠି ଲିମ୍ବ କଢ଼ି କେମିତି ଦୁଇଁକି ଏଇଠି ସବୁ ଶୁଖେଇ ନେଇଛି। ସେଦିନ ତ ଭାଜିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ତ ମାନେ କ'ଣ କୁହନ୍ତି, ବୈଶାଖ ମାସରେ ଲିମ୍ବ ପିତା ଖାଆନ୍ତିନି ବୋଲି କୁହନ୍ତି, ମୁଁ ଜାଣିନି ତ ଖାଇବୁନୁ। ଆଉ ତ ବୈଶାଖ ମାସ ତାପରେ ହେଇଯିବ, ଆଉ ସେଥିପାଇଁ ନେଇ ଆସିଲି। ଆଉ କ'ଣ, ଛୁଆଙ୍କ ପାଇଁ ଅଣ୍ଡା ଫଣ୍ଡା କରିନେବି। ବାପା ଆସିବାର ତ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ କରିଥିଲୁ, ଯଦି ଆସି ମାଛ ଫାଛ ଆଣନ୍ତି ତାହେଲେ କରିବି, ନହେଲେ ନାହିଁ। ଏଠି ଫୁଲେଇ ବଦମାସ ହେଉଛି, ଗାଳି ଖାଉଛି ତା ମାମା ପାଖରୁ। ଏଇ ଛୁଆ ଏଠି ପାଠ ପଢ଼ିବେ ବୋଲିକି ଏଠି କ'ଣ ଶୋଇଗଲାଣି ଦେଖନ୍ତୁ। ଏଇ ଶୋଇଯାଉଛୁ କ'ଣ ପାଇଁ? ସକାଳୁ ସକାଳୁ କ'ଣ ଗଲାଣି ଯେଉଁ ଦମକଳ ଗାଡ଼ି, କେଉଁଠି କ'ଣ ହେଇଥିଲା କି? କାହାର କିଛି କ୍ଷତି ନ ହୋଇଥାଉ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭାଇ, କ'ଣ ପାଠ ପଢ଼ିବା ଛୁଆ, କ'ଣ ହେଉଛି କ'ଣ? ହେଁ, କରୁଛୁ କ'ଣ ଏଠି? କ'ଣ କରୁଛୁ? ଶୋଇଯାଉଛୁ ଖାଲି, କ'ଣ ବସି ହେଉନି? ହେଁ, ଖାଇ ପିଇ ତ ସାରିଲୁଣୁ। ହଁ, ସକାଳୁ ତ ନାଦେ ପକେଇ ସାରିଲୁଣୁ ପେଟରେ, ପେଟଟା ଥଣ୍ଡା ହେଇସାରିଲାଣି। ଆଉ ଫେର କାହିଁ କ'ଣ ମନ ଦୁଃଖ କ'ଣ ପାଇଁ? ହଁ, ମୁଁ ରଖୁଛି, ଯାଇ କ'ଣ କାମ ସାରେ କ'ଣ।
ଦେଖନ୍ତୁ, ଏଠି ମୋର ଚାଲିଛି ବୋଇତାଳୁ ଫୁଲ। ଏଠି ଦେଖନ୍ତୁ, ବାଟି ରଖିନେଇଛି। ଏଠି ମସଲା ବି ରଖିନେଇଛି। ଯେଉଁ ବୋଇତାଳୁ ଫୁଲ ପିଠଉ କରନ୍ତି, ଯେଉଁ ବରାଟା କରନ୍ତି ଚାଉଳ ବାଟିକି। ଏଠି ନେଇଛି ବେସନ, କିଛି କର୍ଣ୍ଣଫ୍ଲୋର ଆଉ ଅରୁଆ ଚାଉଳ ବାଟି ନେଇଛି, ଲଙ୍କା, ଜିରା, ରସୁଣ ଫୁଲ ବାଟି ନେଇଛି। ଦେଖନ୍ତୁ, ଏଠି ଫୁଲ ମୋର ଏତିକି କରିନେଲି। ଏଠି ଭଜା ଭାଜି ରଖିଦେଇଛି ପୋଟଳ, ଆଳୁ, ଫୁଲକୋବି ଆଉ କ'ଣ ବାଇଗଣ ଆଉ ସେ ଯେଉଁ ଲିମ୍ବ ଶାଗ ଭାଜିବା ବାଇଗଣ ଆଳୁ କାଟିକି ରଖିଦେଇଛି। ଛୁଆଙ୍କ ପାଇଁ ଅଣ୍ଡା ଭୁଜିଆ କରିନେବି। ଦେଖନ୍ତୁ, ଏଠି ମୋର ଟିକେ ବେଟର ବଳିଗଲା। ମୁଁ କ'ଣ କରିବି, ନଷ୍ଟ ହେବ ନା, ତାକୁ କଲରା ଦୁଇଟା ଚପିଂରେ ଚପ୍ କରିଦେଲି। ଦେଖନ୍ତୁ, ଚପ୍ କରିଦେଇକି ଏମିତି ସେ ବେଟରରେ ଗୋଳେଇ ଦେଲି। ଗୋଳେଇ ଦେଇକି ବରା ଗୋଟେ କରିଦେଲି। ଦେଖାଯାଉ କ'ଣ କେମିତି ଲାଗିବ। କଲରା ତ ବରା ହିଁ କରନ୍ତି, ମୁଁ ବି କରିକି ଖାଇଛି, କିନ୍ତୁ ଆଜି ଏମିତି କରିଦେଇଛି, କ'ଣ କେମିତି ଲାଗୁଛି ଦେଖାଯାଉ।
ଦେଖନ୍ତୁ, ଏଇଠି ବାଇଗଣ ନା ସରି, ପିତା ଶାଗ ପାଇଁ ଯେଉଁ ଲିମ୍ବ କଢ଼ ଭଜା ପାଇଁ ଲିମ୍ବ କଢ଼ ଭାଜିବା ପାଇଁ ଫାଇନାଲି ଏଇଠି ମୁଁ ଦେଖନ୍ତୁ ବାଇଗଣ ଓ ଆଳୁ ଆଗେ ତେଲରେ ଭାଜି ନେଇଯାଉଛି। ଦେଖନ୍ତୁ, ଏଇଠି ଏମିତି ମୁଁ ରଖିଦେଇଛି। ଦେଖନ୍ତୁ, ବୋଉ ଫୋନ୍ କଲାଣି, କଥା ହେବି ତା ସାଙ୍ଗରେ। ପିଆଜ ଆଉ କଞ୍ଚା ଲଙ୍କା ଏମିତି ଚପ୍ କରି ରଖିନେଇଛି। ତାପରେ ଭଲସେ ଲାଲ କରି ଭାଜି ନେଲା ପରେ କାଢ଼ି ଦେଇକି ତାପରେ ୟାକୁ ଛୁଙ୍କ ଲଗେଇଦେବା। ଦେଖିବି, ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ପଞ୍ଚ ଫୁଟଣ ପକାଇ ନେଉଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ପିଆଜ ଲଙ୍କା ପକାଇ ନେଲି। ନା, ଯେଉଁ ଲିମ୍ବ କଢ଼ ହେଲା ନା, ପିଆଜକୁ ବେଶୀ ହିଁ ଭାଜିବେନି, ଟିକେ ଦର ଭଜା ଏମିତି ରଖିଲେ ବହୁତ ଟେଷ୍ଟ ଲାଗିଥାଏ। ଓହୋ, ଏ ଯେଉଁ ଲଙ୍କା ବାସ୍ନାରେ ମୋର ପୁରା କାଶ ହେଇଗଲା। ଓହୋ। ଦେଖନ୍ତୁ, ଏଇ ପିଆଜ ଭଜାରେ ହିଁ ମୁଁ ଏଇଠି ଯେଉଁ ଲିମ୍ବ କଢ଼ ଆଗେ ଏମିତି ଭଲସେ ଭାଜି ନେବି। ଦେଖିନିଅନ୍ତୁ। ଟିକେ ପକେଇବି। ହଳଦୀ ଟିକେ ପକେଇ ନେବା। ଲାଇଟ୍ ଲୁଣ ଟିକେ ପକେଇଦେବା। ପୁରା ଭଲସେ ଭାଜି ନେବେ ଏଇଠି ଭଲସେ ଲିମ୍ବ ଶାଗକୁ, ଏମିତି ଲିମ୍ବ କଢ଼କୁ, ସରି। ଦେଖନ୍ତୁ, ଏଇଠି ଭଲସେ ପୁରା ଭାଜି ହେଇଗଲାଣି ଲିମ୍ବ କଢ଼। ମୁଁ ସେଥିରେ ବାଇଗଣ ଯେଉଁ ଭାଜିକି ରଖିଛି, ତାକୁ ଆଡ଼୍ କରିନେବି। ଦେଖନ୍ତୁ। ଆହା, ବାସ୍ନାଟା ନା ବଢ଼ିଆ ବାସ୍ନା ଆସୁଛି। ପୁରା ନଈ ଚିଙ୍ଗୁଡ଼ି ଦେଖନ୍ତୁ ଆସିଛି। ବାବାରେ, ଗୋଡ଼। ଆମ ପୁଅ ଭାରି ଭଲ ପାଏ ଚିଙ୍ଗୁଡ଼ି ମାଛ। ସେଥିପାଇଁ ଆଣିଛନ୍ତି ନା ନଈ ମାଛ। ଫାଇନାଲି କେଉଁଠି ନାହିଁ ଆଣିଲେ, ଏଇନା ନେଇକି ଆସିଲେ। ଦେଖନ୍ତୁ, କ୍ଲିକ୍ କରିଦେବି। ଏଇଟା ହେଉଛି ବାଲିକିରା ମାଛ। ଦେଖନ୍ତୁ, ନଈ ମାଛ ନେଇ ଆସିଛନ୍ତି, ବାଛି ନେବି। ଏଇ ଯେଉଁ ଏଗୁଡ଼ା ସବୁ କ'ଣ? ପୋଳା, ବାଲିକିରା ସବୁ ପୋଳା, ଏଇଟା ବାଲିକିରା ଆଉ ତାଟରା। ଯେଉଁ ଏଇଟା ତାଟରା ମାଛ, ତାଟରା ବାଛି ନେବି ଏଇନା। ସକାଳେ କିଛି ଆଣିଲେ ନେଇ ଆସିଲେ, କିନ୍ତୁ ଏଇନା ଯାଇକି ନେଇକି ଆସିଲେ ନଈ ଚିଙ୍ଗୁଡ଼ି, ନଈ ମାଛ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଏଇଠି ସବୁ ମାଛ ସବୁ ବାଛିକି ତାକୁ ଧୋଇ ଦେଇକି ଭଲସେ ଲୁଣ ହଳଦୀ ଗୋଳେଇକି ନେଇ ଆସିଛି। ଏଠି ବି ତେଲ ବସେଇ ନେଇଛି, ଗରମ ହେଇଗଲାଣି ତେଲ।
ଫାଇନାଲି ସବୁ ମାଛକୁ ଏମିତି ଦେଖନ୍ତୁ, ଏଇଠି ସବୁ ମାଛକୁ ଏମିତି ମୁଁ ପକାଇ ନେଇଛି ତରକାରୀରେ। ପକାଇ ସାରିକି ତାପରେ ସାଙ୍ଗେ ସାଙ୍ଗେ ଆଉ ତ ଆଳୁ ଫାଳୁ କିଛି ପକାଇଲିନି, କାହିଁକିନା ରାତିରେ ତାପରେ ରାତି ପାଇଲେ ବି ଗୁରୁବାର ହେଇଯିବ। କାହିଁକିନା ସେ ପୁଅ, ଝିଅ ଆଉ ତା ବାପା ତିନି ଜଣ ହିଁ ଖାଇବେ, ଏତେ ମାଛ ତରକାରୀ ବା କ'ଣ ହେବ? ସେଥିପାଇଁ କିଛି ପକେଇଲିନି, ଖାଲି ଏମିତି ମାଛ ଝାଳ। କେଉଁଠି ଗୋଟେ ଆମ୍ବ ନେଇକି ଆସିଥିଲେ, ଆଣିକି ଦେଲେ, କହିଲେ ସେ ମାଛ ତରକାରୀ ସେ ଆମ୍ବ କାଟିକି ପକେଇ ଦେ। ଏଇଠି ମୁଁ ଆମ୍ବ ବି ପକେଇ ନେଇଛି। ତ ତାପରେ ଭାତ ବି ରାନ୍ଧି ନେଇଥିଲି। ଏଠି ଆସି ଖାଇବାକୁ ମୁଁ ତାଙ୍କୁ ଦେଇଦେଲି ଛାତ ଉପରେ, କାହିଁକିନା ପବନ ଦେଉଥିଲା ତ ସେଠି ବସିକି ଖାଉଛନ୍ତି। ହେଇ ଦେଖନ୍ତୁ, ନିଅନ୍ତୁ, ଏଇଠି ଖାଉଛନ୍ତି ବସିକି। ମୁଁ ଏଇଠି ଅଳ୍ପ ଖାଲି ନା ଖାଲି ଭିଡ଼ିଓ ହିଁ ବନେଇ ଦେଇଥିଲି। ତାପରେ ଏଇଠି ବହୁତ ଭିଡ଼ିଓଟା ଲମ୍ବା ହେଇଯିବ, ଏଇଠୁ ହିଁ ଏଣ୍ଡ କରିଦେଲି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବହୁତ ଟେଷ୍ଟ ବି ନଈ ମାଛଟା ଯାହା ବି ହେଲେ ବହୁତ ଟେଷ୍ଟି ମାଛ। ମୁଁ ତ ଆଇଁଷ ଖାଇଲିନି, ସେମାନେ ଆଇଁଷ ଖାଇଲେ। ଏଠି ପୁଅ ତାର କ'ଣ ବକର ବକର ହେଉଛି, ଝିଅ ବି ଏଇଠି ଖାଉଛି। କାହିଁକିନା ବଡ଼ ମାଛ ହେଲେ ଛୁଆ ସବୁ ପେଟ ମାଛ ଖାଇବାକୁ ହିଁ ଛୁଆମାନେ ଭଲ ପାଆନ୍ତି। ସେଥିପାଇଁ ଛୋଟ ମାଛ ତାଙ୍କୁ ଟିକେ କଣ୍ଟା କାଢ଼ି ଖାଇବା ପାଇଁ ମଧ୍ୟ ଅସୁବିଧା ହୁଏ। ମୁଁ ତାଙ୍କୁ ତଥାପି ବୁଝେଇ ଦେଇଛି ଦେଶୀ ମାଛଟା ଦେହ ପାଇଁ ଭଲ। ସେ ଏଇଠି ଖାଉଛନ୍ତି ଭାଇ ଭଉଣୀ ଦୁଇ ଜଣ ବସିକି, ତା ବାପା ବି ଖାଉଛନ୍ତି ସାଙ୍ଗରେ। ରଖୁଛି, ବାଏ।